ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ମୋତେ ପୁଣି ଥରେ ସୁଯୋଗ ଦେଲେ ଆପଣମାନଙ୍କର ସମ୍ମୁଖକୁ ଆସିବା ପାଇଁ। ଆଉ ବିଗତ ସମୟରେ ଆପଣମାନଙ୍କୁ ମୁଁ ଦୁଇ ଗୋଟି ବିଷୟ ଈଶ୍ୱରଙ୍କର ଇଚ୍ଛା ସମ୍ପର୍କରେ କହିଛି। ଆଉ ଆଜି ପୁଣି ଯେଉଁ ଚାର ଗୋଟି ବିଷୟ ରହିଅଛି, ସେଇ ବିଷୟକୁ ମୁଁ ରଖିବା ପାଇଁ ଚାହେଁ। Six way to be in the will of God. ଛଅ ଗୋଟି ବିଷୟକୁ ନେଇ ଆମେ ଈଶ୍ୱରଙ୍କର ଇଚ୍ଛାରେ ଅଛୁ ବୋଲି ଆମେ ଅନୁଭବ କରିବା। How you can be in the will of God? ଆପଣମାନେ କିପରି ଭାବରେ ଈଶ୍ୱରଙ୍କର ଇଚ୍ଛାରେ ଅଛନ୍ତି ବୋଲି ଜାଣନ୍ତି? How you can know the will of God in your life? ଆପଣମାନେ କିପରି ଭାବରେ ଜାଣିବେ ଯେ ଆପଣମାନେ ଈଶ୍ୱରଙ୍କର ଇଚ୍ଛା ଧୀନତାରେ ଅଛନ୍ତି? The God's will for your life. ଈଶ୍ୱରଙ୍କର ଇଚ୍ଛା ଆପଣମାନଙ୍କର ଜୀବନ ପାଇଁ। How can you know the will of God in your life? ଆପଣମାନେ କିପରି ଭାବରେ ଜାଣିବେ ଯେ ଆପଣମାନଙ୍କର ଜୀବନରେ ଈଶ୍ୱରଙ୍କର ଇଚ୍ଛା ଆଉ ଈଶ୍ୱରଙ୍କ ଇଚ୍ଛାଧୀନ, ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରି ଆପଣ ଜୀବନ ଅତିବାହିତ କରୁଅଛନ୍ତି ବୋଲି? ତାହେଲେ ବିଗତ ସମୟରେ ମୁଁ ଆପଣମାନଙ୍କୁ କହିଛି, ପ୍ରଥମ କଥା ଯେ ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଆମେ ପଢ଼ିବା, ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଆମେ ପାଳନ କରିବା, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମା, ଭାଇ, ଭଉଣୀ ହେବାର ସୁଯୋଗ ପାଇପାରିବା। ଆଉ ତାହା ହେଉଛି ଈଶ୍ୱରଙ୍କର ଇଚ୍ଛା। ଈଶ୍ୱରଙ୍କର ବାକ୍ୟକୁ ଯେ ପଢ଼େ, ପାଳନ କରେ, ସେ ହେଉଛି ଈଶ୍ୱରଙ୍କର ଇଚ୍ଛାଧୀନକାରୀ ବ୍ୟକ୍ତି। ଦ୍ୱିତୀୟରେ ମୁଁ ଆପଣମାନଙ୍କୁ କହିଛି ଯେ ଆମେ ଯେତେବେଳେ ଈଶ୍ୱରଙ୍କର ସୁସମାଚାରର ସଙ୍ଗୀ ହେବା, ସୁସମାଚାର ନିମନ୍ତେ ସମର୍ପିତ ହେବା, ପାଳକ ପ୍ରଚାରମାନଙ୍କ ଠାରେ ତଥା ପ୍ରଭୁଙ୍କ ଠାରେ ଏକ ସମର୍ପଣକୁ ରଖିବା, ସୁସମାଚାରର ବୋଝକୁ ନେଇ ପ୍ରତ୍ୟେକ କୋଣରେ ଆମେ ପ୍ରଚାର କରିବା, ଆମର ହସ୍ତକୁ ଖୋଲିବା, ପୁଣି ଆମେ ନିଜେ ସେ ସୁସମାଚାରର ସହଭାଗୀ ହେବା, ସେତେବେଳେ ଆମେ ଈଶ୍ୱରଙ୍କର ଇଚ୍ଛା ସାଧନ କରୁଅଛୁ। ଆଜି ତୃତୀୟ ବିଷୟ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହେଁ, ଯାହା ହେଉଛି ଏଫିସୀୟ ପୁସ୍ତକ 6 ପର୍ବ 5ରୁ 8 ପଦ ଯାଏ। ଆମେ ପଢ଼ିବା ଏଫିସୀୟ ପୁସ୍ତକ 6 ପର୍ବ 5ରୁ 8 ପଦ ଯାଏ। ହେ ଦାସମାନେ, ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ଆଜ୍ଞାବହ ଅଟ, ସେହିପରି ଭୟ ଓ କମ୍ପ ସହ ହୃଦୟରେ ସରଳତାରେ ତୁମମାନଙ୍କର ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ। ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ ତାହା କର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କର ଦାସ ପରି ଅନ୍ତର ସହ ଈଶ୍ୱରଙ୍କୁ ଇଚ୍ଛା ସାଧନ କର। ସ୍ୱାଧୀନ କି ପରାଧୀନ, ଯେକୌଣସି ସତ୍କର୍ମରେ ସେ ଯେ ପ୍ରଭୁଙ୍କ ଠାରୁ ସେଥିର ପୁରସ୍କାର ପାଇବ, ଏହା ଜାଣି ମନୁଷ୍ୟର ସେବା କଲା ପରି ନୁହେଁ, ମାତ୍ର ପ୍ରଭୁଙ୍କର ସେବା କଲା ପରି ସ୍ୱଚ୍ଛନ୍ଦରେ ସେବା କର। ପ୍ରଭୁ ଏ ପଠିତ ଶାସ୍ତ୍ର ଉପରେ ଆଶୀର୍ବାଦ କରି ଏହାର ମର୍ମ ବୁଝିବାକୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରଦାନ କରନ୍ତୁ। ତୃତୀୟ, ଦ will of ଗଡ୍କୁ ଯେତେବେଳେ ଆମେ ଦେଖିବା, ଏହି ସ୍ଥାନରେ ଲେଖାଯାଏ, "God will that you work hard and enthusiastically work hard in your job." ପ୍ରଭୁ କହନ୍ତି ଯେ ଈଶ୍ୱରଙ୍କର ଇଚ୍ଛା ହେଲା ଆପଣମାନଙ୍କ ଠାରେ ଯେଉଁ କାର୍ଯ୍ୟ ପ୍ରଭୁ ସମର୍ପଣ କରିଅଛନ୍ତି, ଅର୍ଥାତ୍ ଆପଣ ଯେଉଁ କାର୍ଯ୍ୟରେ ନ୍ୟସ୍ତ ହୋଇଅଛନ୍ତି, ସେଇ କାର୍ଯ୍ୟରେ ଆପଣମାନେ ବିଶ୍ୱସ୍ତତା ଭାବରେ ପୁଣି ଏକ ବାସ୍ତବ ପରିଶ୍ରମ କରି ସେହି କାର୍ଯ୍ୟରେ ସ୍ଥିର ରହି ସେ କାର୍ଯ୍ୟକୁ ଆପଣମାନେ ପ୍ରତିପନ୍ନ କରନ୍ତୁ। ତେଣୁକରି ଏଫିସୀୟ ମଣ୍ଡଳୀକୁ ଈଶ୍ୱରଙ୍କର ବାକ୍ୟ ଏହି ପ୍ରକାର ପ୍ରକାଶ କରେ ଯେ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ ତାହା କର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହ ଈଶ୍ୱରଙ୍କର ଇଚ୍ଛା ସାଧନ କର। ସ୍ୱାଧୀନ କି ପରାଧୀନ, ଯେ କେହି ଯେକୌଣସି ସତ୍କର୍ମ କରେ, ସେ ଯେ ପ୍ରଭୁଙ୍କ ଠାରୁ ସେଥିର ପୁରସ୍କାର ପାଇବ, ଏହା ଜାଣି ମନୁଷ୍ୟର ସେବା କଲା ପରି ନୁହେଁ, ମାତ୍ର ପ୍ରଭୁଙ୍କର ସେବା କଲା ପରି ସ୍ୱଚ୍ଛନ୍ଦରେ ସେବା କର। କାରଣ ଈଶ୍ୱରଙ୍କର ବାକ୍ୟରେ ଏ ପ୍ରକାର ଲେଖାଯାଏ ଯେ ଆମେ ଈଶ୍ୱରଙ୍କର ଇଚ୍ଛା ସାଧନ କରୁ ଆମମାନଙ୍କର କାର୍ଯ୍ୟ ଦ୍ୱାରା। ଈଶ୍ୱରଙ୍କର ଇଚ୍ଛାକୁ ଆମେ ସାଧନ କରିବା ଆମ୍ଭମାନଙ୍କୁ ଦିଆଯାଇଥିବା ବା ଅର୍ପଣ କରାଯାଇଥିବା କାର୍ଯ୍ୟକୁ ନେଇ, ଆମ୍ଭମାନଙ୍କୁ ଦିଆଯାଇଥିବା ଭାରକୁ ନେଇ, ବୋଝକୁ ନେଇ ଆମେ କର୍ତ୍ତବ୍ୟର ସହିତ, ବିଶ୍ୱସ୍ତତାର ସହିତ ଯେତେବେଳେ ସ୍ଥିର ରହି ସେ କାର୍ଯ୍ୟ ଆମେ କରିବା, ସେତେବେଳେ ଆମେ ଈଶ୍ୱରଙ୍କର ଇଚ୍ଛାର ସାଧନକାରୀ ଅଟୁ। ତେଣୁକରି ମାକଦୋନିଆର ବିଶ୍ୱାସୀମାନଙ୍କୁ ଏହି ପ୍ରକାର ଭାବରେ ପ୍ରେରିତ ପାଉଲ ଉତ୍ସାହିତ କରନ୍ତି, "God will that you work hard and enthusiastically work hard in your job."
ଅତି ଉତ୍ସାହପୂର୍ବକ ଆପଣଙ୍କୁ ଅର୍ପିତ ହେଇଥିବା କାର୍ଯ୍ୟକୁ ବିଶ୍ୱସ୍ତତାର ସହିତ ସ୍ଥିର ରହି ସେ କାର୍ଯ୍ୟକୁ ଆପଣମାନେ ପ୍ରତିପନ୍ନ କରନ୍ତୁ। Be faithful in your work or job, not to show your boss or not to show your earthly master. ଆପଣ ଜଗତର ଲୋକମାନଙ୍କୁ ଦେଖାଇବା ପାଇଁ ନୁହେଁ ନା ଆପଣମାନଙ୍କର ସେହି ବସ୍, ଯାହାକୁ କି ମନୁଷ୍ୟ ବୋଲି କୁହାଯାଏ, ସେହି ମନୁଷ୍ୟକୁ ଦେଖେଇଲା ପରି କର୍ମ କରନ୍ତୁ ନାହିଁ। But do heartily for Christ Jesus. କିନ୍ତୁ ହୃଦୟପୂର୍ବକ ପ୍ରଭୁଙ୍କୁ ଗୌରବ ଦେବା ନିମନ୍ତେ, ପ୍ରଭୁଙ୍କୁ ମହିମା ଦେବା ନିମନ୍ତେ ତାହା କରନ୍ତୁ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବିଶ୍ୱସ୍ତତାର ସହିତ ଏ ଜଗତରେ ଯେତେବେଳେ 2020 ବର୍ଷ ପୂର୍ବେ ଥିଲେ, ପିତା ଯେଉଁ ଆଜ୍ଞା, ପିତା ଯେଉଁ ଇଚ୍ଛା ତାଙ୍କର ଜୀବନରେ ଦେଇଥିଲେ, ସେଇ ଇଚ୍ଛାକୁ ସେ ଜଗତରେ ରହି ସେ ସାଧନ କଲେ ଆଉ ସେ ଇଚ୍ଛାକୁ ପ୍ରମାଣ କଲେ ଆଉ ସେ କ୍ରୁଶ ଉପରେ ସେ ଇଚ୍ଛାର ସମାଧାନ କଲେ ସେ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଆମମାନଙ୍କର ବସ୍, ସେ ଆମ୍ଭମାନଙ୍କର ଆଗରେ ସେଇ ମହତ୍ଵ କାର୍ଯ୍ୟକୁ ସାଧନ କରିଛନ୍ତି। ଈଶ୍ୱରଙ୍କର ଇଚ୍ଛାକୁ ସେ ସାଧନ କରିଛନ୍ତି ଆଉ ଆମ୍ଭମାନଙ୍କର ଆଗରେ ସେ ଗୋଟେ ମାର୍ଗ ପ୍ରସ୍ତୁତ କରିଛନ୍ତି, ଯେଉଁ ମାର୍ଗ ଦ୍ୱାରା କି ଆମେ ତାଙ୍କୁ ଠାରୁ ଶିଖିବା ସେଇ ଆଦର୍ଶ, ସେଇ ଶିକ୍ଷା, ସେ ବିଶ୍ୱସ୍ତତା ଆଉ ସେଇ ହାର୍ଡ଼ ଲେବର। ତାହା ଆମ ମାନଙ୍କର ଆଖି ଆଗରେ ସେ ଗୋଟେ ଉଦାହରଣ ସ୍ୱରୂପ ପ୍ରକାଶ କରିଅଛନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ଯେଉଁ କର୍ମ ବି କରୁଥିଲେ, ସେଇ କର୍ମରେ ଅନେକ ତାଡ଼ନା, ଅନେକ ନିର୍ଯାତନା, ଅନେକ ଉକ୍ତି, ଅନେକ ତର୍କ, ଅନେକ ବିବାଦ, ଅନେକ ପ୍ରକାର କଟକଣା, ଅନେକ ପ୍ରକାର କ୍ଲେଶ ଭୋଗିବାକୁ ପଡ଼ିଛି। କିନ୍ତୁ ବିଶ୍ୱସ୍ତତାର ସହିତ ଲକ୍ଷ୍ୟକୁ ସମ୍ମୁଖରେ ରଖିଥିଲେ ସେ କ୍ରୁଶ କାଠକୁ, ଆଉ ସେ କ୍ରୁଶରେ ଝୁଲିବା ପାଇଁ, ସେ କ୍ରୁଶରେ ପ୍ରାଣଦାନ କରିବା ପାଇଁ ସେ ସଦାସର୍ବଦା ଆପଣାର ଇଚ୍ଛାକୁ ଜଳାଞ୍ଜଳି ଦେଇ ପ୍ରଭୁଙ୍କର ଇଚ୍ଛାକୁ ସେ ସାଧନ କରି ସେ କ୍ରୁଶରେ ଆପଣାର ପ୍ରାଣକୁ ବଳି କଲେ। ପ୍ରିୟମାନେ, ଆଜି ଆମେ ଯେଉଁ କାର୍ଯ୍ୟ କରୁଅଛୁ, ସେ କାର୍ଯ୍ୟରେ ଆମେ ବିଶ୍ୱସ୍ତ ରହିବା, ସେ କାର୍ଯ୍ୟରେ ଆମେ ହାର୍ଡ଼ ଲେବର କରିବା ଆଉ ସେ କାର୍ଯ୍ୟରେ ଆମେ ସ୍ଥିର ରହିବା। କିନ୍ତୁ ଜଗତରେ ଆମେ ଦେଖୁଛୁ, ଅନେକ ଲୋକ ଏମିତି ଅଛନ୍ତି ଯେ ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ, ଜାଗତିକ ବସ୍ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ କାମ କରନ୍ତି। ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି ଆଉ ଗୋଟେ ୱିକ୍ରେ ଥରେ ଆମମାନଙ୍କର ପ୍ରେସିଡେଣ୍ଟ ମହାଶୟ କଲେଜକୁ ଆସୁଥିଲେ କିମ୍ବା ବର୍ଷକୁ ଥରେ କିମ୍ବା ମାସକୁ ଥରେ ଯେତେବେଳେ ଆସୁଥିଲେ, ଅନେକ ଏ ପ୍ରକାର ବ୍ୟକ୍ତିମାନେ ମୁଁ ସେମାନଙ୍କୁ ଦେଖିଛି ଯେ ପ୍ରେସିଡେଣ୍ଟ ଯେଉଁ ରାସ୍ତାରେ ଯିବେ, ସେଇ ରାସ୍ତାର ସମ୍ମୁଖରେ ସେମାନେ ଛିଡ଼ା ହୋଇ କାଗଜପତ୍ର ଯାହା କିଛି ବି ସେ ଜାଗାରେ ପଡ଼ିଥିବ ଅଳିଆ, ସେଟା ଗୋଟାଉଥିଲେ, ଯାହାଦ୍ୱାରା କି ପ୍ରେସିଡେଣ୍ଟ ଦେଖି ସେମାନଙ୍କୁ ପ୍ଲିଜ୍ କରିବେ, ପ୍ରେସିଡେଣ୍ଟ ଦେଖି ସେମାନଙ୍କୁ ଖୁସି ହେବେ। ପ୍ରିୟମାନେ, don't be a man pleaser. ମନୁଷ୍ୟକୁ ସନ୍ତୁଷ୍ଟ କରିବା ପରି କାର୍ଯ୍ୟ ଆପଣମାନଙ୍କ ଜୀବନରେ କରନ୍ତୁ ନାହିଁ, ମାତ୍ର ଈଶ୍ୱରଙ୍କୁ ଗୌରବ ଦେଲା ପରି କାର୍ଯ୍ୟ କରନ୍ତୁ। ଫିଲିପିୟ ମଣ୍ଡଳୀକୁ ତେଣିପାରେ ପ୍ରେରିତ ପାଉଲ ଗୋଟେ ସୁନ୍ଦର କଥା କହନ୍ତି, ଯେଉଁ କାର୍ଯ୍ୟ ଆପଣମାନେ କରୁଛନ୍ତି ୱିଥାଉଟ୍ ମର୍ମର।